ଶୁଭେଚ୍ଛା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱନକ୍ଷତ୍ର କହିଲେ ନିଜର ଜନ୍ମର ଆବିର୍ଭାବର ଯେଉଁ ଦିବସ, ତାକୁ ସ୍ୱନକ୍ଷତ୍ର କୁହାଯାଏ ଏବଂ ଏହା ବର୍ଷକୁ ବର୍ଷ ପ୍ରତିବର୍ଷ ସ୍ୱନକ୍ଷତ୍ରରେ ହିଁ ପରିଣତ ହୁଏ ଏବଂ ତାହା ପାଳିତ ହୁଏ। ଭକ୍ତି ଓଡ଼ିଶା ଯାହା ଇଏ ଚହଳ ପକେଇଛି ସମସ୍ତ ଚ୍ୟାନେଲ ଭିତରେ, ଏଇ ଭକ୍ତି ଓଡ଼ିଶା ଯେ ଏକ ସ୍ୱତନ୍ତ୍ର ଚ୍ୟାନେଲ, ଯାହା ସମସ୍ତଙ୍କ ମନରେ ଏକ ପୁଲକତା ଭରି ଦେଉଛି। କାହିଁକି ନା ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀ ତଳେ। କହିଲେ ମନୁଷ୍ୟ ଜନ୍ମେ ଏହି ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଏ ପଞ୍ଚମହାଭୂତ ଶରୀରକୁ ଧାରଣ କରିଛି ଏବଂ ତିନୋଟି ତାପ ତା ପାଇଁ ବାଧ୍ୟତାମୂଳକ। ସେଇ ତାପ ହେଉଛନ୍ତି ଆଧ୍ୟାତ୍ମିକ, ଆଧିଭୌତିକ ଆଉ ଆଧିଦୈବିକ। ଏଇ ତ୍ରିତାପ ଭିତରେ ଆଧ୍ୟାତ୍ମିକ ତାପ ଯାହା ମନୁଷ୍ୟକୁ ସୂକ୍ଷ୍ମ ଶରୀରରେ ମଧ୍ୟ ସୁଖ ଦିଏ ଏବଂ ଦୁଃଖ ବି ଦେଇଥାଏ। କାରଣ ପୁଣ୍ୟ ଦ୍ୱାରା କ'ଣ ହେଇଥାଏ ନା ସୁଖ ଏବଂ ପାପ ଦ୍ୱାରା ଦୁଃଖ ହିଁ ଲାଭ କରାଯାଇଥାଏ। ତେଣୁ ଏଇ ଆଧ୍ୟାତ୍ମିକ ଜୀବନରେ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରିବାରେ ଅଗ୍ରଣୀ ଏହି ଭକ୍ତି ଓଡ଼ିଶାକୁ ଏହି ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସରେ ଏହି ଜଗନ୍ନାଥ ମନ୍ଦିର କାମାକ୍ଷାନଗରର ଅନୁଷ୍ଠାନ ତରଫରୁ ଏବଂ ଜଣେ ସେବକ ଭାବରେ ମୁଁ ଆଜି ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସେହି ପରିବାରକୁ ମଧ୍ୟ ଆଉ ଶୁଭବାର୍ତ୍ତା ଦେଉଛି ଏବଂ ତାଙ୍କରି ମାଧ୍ୟମରେ ସମସ୍ତ ଜନସମାଜକୁ ଏ ଆଧ୍ୟାତ୍ମିକ ପରିବେଶ ସେ କିପରି ସୃଷ୍ଟି କରି ସମସ୍ତଙ୍କ ମନରେ ଦୈବୀ ଭାବ ଏବଂ ଐଶ୍ୱରୀୟ ଭାବ ସୃଷ୍ଟି କରୁଛି, ସେଥିପାଇଁ ସର୍ବପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣାଇବି ଏବଂ ସେ ପରିବାରର ଦୀର୍ଘ ଜୀବନ କାମନା କରିବି ଏବଂ ଏଇଭଳି ଆଧ୍ୟାତ୍ମିକତା ବିଷୟବସ୍ତୁ ଗୁଡ଼ିକୁ ସେ ପରିବେଷଣ କରି ସମସ୍ତଙ୍କ ମନରେ ଆଉ ସେଇ ସୁଖର ସନ୍ଧାନ ଦିଅନ୍ତୁ ଏବଂ ଶାନ୍ତିର ବାର୍ତ୍ତା ପ୍ରଦାନ କରନ୍ତୁ। ଆଜିର ସମାଜରେ, ଆଜିର ଯୁଗରେ ଯେଉଁ ପ୍ରକାର ପରସ୍ପର ପରସ୍ପର ଭିତରେ ବିଦ୍ୱେଷ ଭାବ, ଦ୍ୱେଷ, କଳହ, ଦ୍ୱନ୍ଦ୍ୱ ଏବଂ ଆଜି ମଧ୍ୟ ତୃତୀୟ ମହାସମର ହେବା ପାଇଁ ଯେଉଁ ଯାଉଛି, ଏଥିରୁ କେବଳ ବଞ୍ଚିତ କରିବା ପାଇଁ ସେଇ ଦୁଃଖରୁ ଏଇ ଆଧ୍ୟାତ୍ମିକ ଚ୍ୟାନେଲ ଗୁଡ଼ିକ ହିଁ ମାଧ୍ୟମ। ତେଣୁ ଅଧିକ କ'ଣ ବା କହିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍, ମା କଶ୍ଚିତ୍ ଦୁଃଖଭାଗ ଭବେତ୍, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।